ନମସ୍କାର, ସୁନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ଏବେ 9 ମାସ ଷ୍ଟାର୍ଟ ହେଇଗଲାଣି କିମ୍ବା ଆପଣଙ୍କର ଯଦି ଡେଲିଭରି ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇନି ଏବଂ ଆପଣ ବହୁତ ଚିନ୍ତାରେ ଅଛନ୍ତି, କାହିଁକି ମୋର ପେନ୍ ଷ୍ଟାର୍ଟ ହେଇନି, କେବେ ଷ୍ଟାର୍ଟ ହେବ, ମୋର ଡେଲିଭରି କେବେ ହେବ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ତ ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବହୁତ ସିମ୍ପଲ୍ କଥା କହିବି, ଯେଉଁ ସବୁ ଜିନିଷକୁ ଆପଣ କରିବା ଦ୍ୱାରା ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିପାରିବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ମଧ୍ୟ ବହୁତ ସହଜରେ ହେଇପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଜିନିଷ ହେଉଛି ପାଇନାପଲ୍, ଯେଉଁଟାକୁ ଆମେ ସପୁରୀ କହିଥାନ୍ତି। ପାଇନାପଲ୍ ଯଦି ଅଧିକ ମାତ୍ରାରେ ଜଣେ ପ୍ରେଗନେଣ୍ଟ ମହିଳା ଖାଇବେ, ତାହେଲେ ସେଇଟା ତାଙ୍କ ଗର୍ଭରେ କଣ୍ଟ୍ରାକ୍ସନ୍ ସୃଷ୍ଟି କରିଥାଏ, ଯାହାଫଳରେ ଯଦି ସେ ଷ୍ଟାର୍ଟିଂରୁ ଅଧିକ ମାତ୍ରାରେ ଖାଇବେ, ତାହେଲେ ତାଙ୍କର ମିସକ୍ୟାରେଜ୍ ହେଇପାରେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ପାଇନାପଲ୍ ଅଧିକ ମାତ୍ରାରେ ଖାଇବା ପାଇଁ ଡକ୍ଟର ମନା କରିଥାନ୍ତି ଏବଂ ସେଇଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ସେଫ୍ ମଧ୍ୟ ନୁହେଁ। ଯଦି ଜଣେ ଚାହିଁବେ, ଅଳ୍ପ ମାତ୍ରାରେ ଖାଇପାରିବେ, ସେଇଟା ତାଙ୍କର କିଛି ବି ପ୍ରୋବ୍ଲେମ୍ କରିବନି। ତ ସେଥିଲାଗି ଯଦି ଆପଣଙ୍କର 9 ମାସ ଷ୍ଟାର୍ଟ ହେଇଗଲାଣି କିମ୍ବା ଆପଣଙ୍କର ଯଦି ଡେଲିଭରିର ସମୟ ହେଇଗଲାଣି, ତାହେଲେ ଆପଣ ପାଇନାପଲ୍ ମାନେ ସପୁରୀ ଅଧିକ ମାତ୍ରାରେ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ଗର୍ଭରେ କଣ୍ଟ୍ରାକ୍ସନ୍ ସୃଷ୍ଟି ହେବ ଏବଂ ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିପାରିବ। ତ ସପୁରୀକୁ ଆପଣ ପିସ୍ ପିସ୍ କରିକି କାଟିକି ଖାଇପାରିବେ, ତାର ଜୁସ୍ ବନେଇକି ଖାଇପାରିବେ, ଆପଣ ଯେକୌଣସି ଭାବରେ ସପୁରୀକୁ ଖାଇପାରିବେ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି ନିପଲ୍ ମସାଜ। ନିପଲ୍ ମସାଜ କରିବା ଦ୍ୱାରା କିଛି ହରମୋନ୍ସ ରିଲିଜ୍ ହେଇଥାଏ, ଯେଉଁଟାକି ଲେବର ପେନ୍ ଆଣିବା ପାଇଁ ସାହାଯ୍ୟ କରିଥାଏ। ତ ସେଥିଲାଗି ଆପଣଙ୍କର ଯଦି 9 ମାସ ଏବେ ଚାଲିଛି, ଆପଣଙ୍କର ଡେଲିଭରି ସମୟ ଯଦି ହେଇଗଲାଣି, ତାହେଲେ ଆପଣ ନିପଲ୍ ମସାଜ କରିପାରିବେ। ତ ଆପଣ 5 ମିନିଟ୍ ଗୋଟେ ସାଇଡ଼ର ନିପଲ୍ ମସାଜ କରିବେ, ତାପରେ ଆଉ 5 ମିନିଟ୍ ଆର ସାଇଡ଼ର ନିପଲ୍ ମସାଜ କରିବେ। ଏମିତି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିଯିବ। ନେକ୍ସଟ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପ୍ରେଗନେନ୍ସି ପୁରା ନର୍ମାଲ ପ୍ରେଗନେନ୍ସି, ମାନେ ଆପଣଙ୍କର ଯଦି କିଛି ବି କମ୍ପ୍ଲିକେସନ୍ସ ନାହିଁ, ତାହେଲେ ଆପଣଙ୍କର ଯେତେବେଳେ 9 ମାସ ପୁରା କମ୍ପ୍ଲିଟ୍ ହେଇଯାଉଛି, ମାନେ 37 ୱିକ୍ସରୁ ଆପଣ ସମ୍ପର୍କ ରଖିପାରିବେ। ଆପଣ ସେମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିଯିବ। କିନ୍ତୁ ଏହି ସମୟରେ ରିଲେସନ୍ ରଖିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ବହୁତ ଆବଶ୍ୟକ ହେଇଥାଏ, ଯେମିତିକି ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ଯେମିତି କିଛି ପ୍ରେସର ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଆପଣଙ୍କର ପୋଜିସନ୍ ମଧ୍ୟ ଠିକ୍ ରହିବା ଦରକାର, ଯାହାଫଳରେ ଆପଣଙ୍କର କିଛି ବି ଅସୁବିଧା ହେବନି। ଏସବୁ ଜିନିଷକୁ ଲକ୍ଷ୍ୟ ରଖିକି ଆପଣ ଏହି ସମୟରେ ରିଲେସନ୍ ରଖିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ଯଦି ଆପଣଙ୍କୁ ଡକ୍ଟର ରେଷ୍ଟ ପାଇଁ କହିନାହାନ୍ତି, ଆପଣଙ୍କର ପ୍ରେଗନେନ୍ସି ଯଦି ପୁରା ନର୍ମାଲ ପ୍ରେଗନେନ୍ସି ଅଛି, ହେଲ୍ଦି ପ୍ରେଗନେନ୍ସି ଅଛି, ତାହେଲେ ଆପଣ ପ୍ରେଗନେନ୍ସିର ଲାଷ୍ଟ ସମୟରେ ହାଲକା ଫୁଲକା କିଛି କାମ କରିପାରିବେ, ଏକ୍ସରସାଇଜ କରିପାରିବେ, ଝାଡ଼ୁ ପୋଛା ଲଗେଇ ପାରିବେ। ଆପଣ ଯଦି ଆଗରୁ ବି ଯଦି କରୁଥିଲେ, ମାନେ ପ୍ରେଗନେନ୍ସି ଷ୍ଟାର୍ଟ ହେବା ସମୟରୁ ଯଦି ବି ଆପଣ ଏସବୁ କାମ କରୁଛନ୍ତି, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଆରମ୍ଭରୁ ଏସବୁ କାମ କରୁନଥିବେ, ତାହେଲେ ଲାଷ୍ଟ ସମୟରେ ଆପଣ ଘର ଝାଡ଼ୁ ପୋଛା ଏସବୁ ଲଗାନ୍ତୁ, ଆପଣ ହାଲକା ଫୁଲକା ଏକ୍ସରସାଇଜ କିଛି କରନ୍ତୁ, ଦିନରେ ଅତି କମ୍ରେ ଅଧଘଣ୍ଟା ଆପଣ ଚଲାଚଲି କରନ୍ତୁ। ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ, ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିଯିବ। ତ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଯେଉଁ ସବୁ ଟିପ୍ସ କହିଲି, ଆପଣ ଏସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିଯିବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ମଧ୍ୟ ବହୁତ ସହଜରେ ହେଇପାରିବ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୋନମୁଡ଼ା ଟିପ୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।